ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗ୍ରାମର ବିଜୁଳିମଣି ଦାସଙ୍କର ଗତକାଲି ସନ୍ଧ୍ୟା ସମୟରେ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ପରିବାର ଲୋକେ ପ୍ରଥମେ ଚିକିତ୍ସା ନିମନ୍ତେ କପ୍ତିପଦା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଉଦଳା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ପରିବାର ଲୋକେ ବିଜୁଳିକି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲା ବେଳେ ସେଠାରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଆଡମିସନ ହେବାର ମାତ୍ର ଅଳ୍ପ ସମୟ ମଧ୍ୟରେ ବିଜୁଳିଙ୍କର ମୃତ୍ୟୁ ଘଟିଥିଲା। ଯାହାକି ଡ୍ୟୁଟିରେ ଥିବା ଡାକ୍ତର ବିଜୁଳିଙ୍କ ଚିକିତ୍ସା କରିବା ପରିବର୍ତ୍ତେ ଏକ ଇଞ୍ଜେକ୍ସନ ଦେବା ପଛରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ସେଠାରେ ଲୁଚି ପଳାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଗତକାଲି ବିଳମ୍ବିତ ରାତିରେ ଡାକ୍ତରଖାନାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିବା ଫଳରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ନଥିଲେ, ପାଖକୁ ଯାଉନଥିଲେ। ତାପରେ ଯେତେବେଳେ ରିକ୍ୱେଷ୍ଟ କଲେ, ତାପରେ ଦେଇକି ସେ ବିରକ୍ତ ତାଙ୍କର ହେଇଗଲେ, ତମେ ବ୍ୟସ୍ତ କାହିଁ କହୁଛ, ବେଶୀ ଦେଖେଇ ହେଉଛି କି ଇଏ କରୁଛି, ଇଏ କରୁଛି, ଦୁନିଆ ଆଡ଼ୁ ଯାହା ତା ବ୍ୟବହାର ଖରାପ କଲେ। କଲା ପରେ ତାପରେ ଆମେ ବି ଚୁପ୍ ରହିଲେ। ଚୁପ୍ ରହିଲା ପରେ ସେ ଇଞ୍ଜେକ୍ସନ୍ ଗୋଟେ ଏରକ ଦେଇଦେଲେ। ମା ପରିସ୍ରା ଗଲା ପରେ ଯାଇକି ଶୋଇଛନ୍ତି। ସେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ଟା ଦେଇଛନ୍ତି, 10 ମିନିଟ୍ ଭିତରେ ବ୍ଲଡ଼ ବାନ୍ତି ହେଲା ଯେତେବେଳେ ଦୌଡ଼ିକି ପଳେଇ ଯାଇଛନ୍ତି। ଏତେ ପର୍ଯ୍ୟନ୍ତ କିଛି ଆମକୁ ରିପୋର୍ଟ ଦେଇନାହାନ୍ତି, ଡେଥ୍ ଅଛନ୍ତି ନା ଜୀବିତ ଅଛନ୍ତି। ଆମେ ଭାବୁଛେ ମାନେ ମିସ୍ ୟୁଜ୍ ହେଇକି ଇଞ୍ଜେକ୍ସନ୍ ଦେଇକି ସେ ମାରି ଦେଇଛନ୍ତି।
ଆଜି ଆମେ ଏଇ ସନ୍ଧ୍ୟାବେଳେ ଉଦଳା ଡାକ୍ତରଖାନାକୁ ନେଇକି ଆସିଲୁ। ଏ ୱାର୍ଡ଼କୁ ନେଇକି ଗଲା, ଡାକ୍ତର ଉଠି ଆସିକି ଦେଖିଲେ ନାହିଁ, କିଛି ନାହିଁ, ପ୍ରେସକ୍ରିପସନ୍ କରିଦେଲେ, କହିଲେ ତାଙ୍କୁ ନେଇଯାଅ ୱାର୍ଡ଼କୁ। ତାପରେ ଆମେ ନେଇ ଆସିଲୁ। ନେଇ ଆସିଲା ପରେ ସେ ନର୍ସଟା ଆସିକି କହିଲେ ଏଠି ଅକ୍ସିଜେନ୍ ଦେଇଦିଅ। ସେଲାଇନ୍ ଦେଇ ସାରିଲା ପରେ କିଛି ସମୟ ପରେ ଏଠି ରହିଲା ପରେ ତାଙ୍କୁ ବାରିପଦା ନେଇଯିବ, ସେ ରେଫର କରିଦେଲେ। ତାପରେ ସେଇ ନର୍ସଟା ଆସିକି ଇଞ୍ଜେକ୍ସନ୍ ଦେଲା। ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ତାଙ୍କୁ ଆକାପାକା ଆକାପାକା ଲାଗିଲା। ତାପରେ ତାଙ୍କ ପାଟି ଆଡ଼ୁ ବ୍ଲଡ଼ଟା ବାହାରିଲା। ମୁଁ ହାତରେ ଧରି ଆଣିକି ଦେଖିଲା ବେଳକୁ ବ୍ଲଡ଼ ଗୁଡ଼ାକ। ତାପରେ ତ କିଛି ସମୟ ତିନି ଥର ପାକ୍ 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 କରିଛନ୍ତି, ଚାଲିଗଲେ। ଆମେ ଭାବୁଛେ ଏଇ ଡାକ୍ତର ଇଞ୍ଜେକ୍ସନ ଦେଇକି ତାଙ୍କୁ ମାରିଦେଲେ। ତେଣୁକି ଆମର ମାକୁ।